ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ରାତି ପାହିଗଲାଣି, ମାନେ ସକାଳ ହେଇଗଲାଣି, 5ଟା 15 ହେବ। ତ ପୁଅକୁ ଉଠେଇବା, ପୁଅ ସ୍କୁଲ ପାଇଁ ରେଡ଼ି ହେବ। ତ ଏପଟେ ଶୋଇଛି। ଏତେ ସକାଳୁ ପିଲାଙ୍କୁ ଉଠେଇବାକୁ ତାଙ୍କୁ ଭାରି କଷ୍ଟ ହେଉଥିବ, ତଥାପି ତ ଉଠିବାକୁ ପଡ଼ିବ ନା। ସ୍କୁଲ ଯେହେତୁ ଟିକେ ଦୂର, ତ ଗାଡ଼ି ଆସିବ, ଗାଡ଼ିରେ ଯିବାକୁ, ଗାଡ଼ି ଟାଇମ୍ରେ ଉଠିବାକୁ ପଡ଼ିବ। ତାକୁ ମୁଁ ଏଠି ଉଠେଇ ଦେଉଛି। ଉଠେଇକି ତାକୁ ବ୍ରସ୍ କରିକି ଖୁଆଇ ଦେଇକି ଏପଟେ ରେଡ଼ି କରେଇକି ବାହାର କରିଦେଲି ସ୍କୁଲ ପାଇଁ। ତାପରେ ତା ଟିଫିନ୍, ପାଣି ବୋଟଲ ସବୁ ରଖିଦେଲି ଆଉ ତାକୁ ଏବେ ନେଇକି ଯିବା ଛାଡ଼ିବାକୁ ସ୍କୁଲ। ଛୋଟ ପିଲାମାନେ ସକାଳୁ ଉଠିବାଟା ତାଙ୍କ ପାଇଁ ବହୁତ କଷ୍ଟ ହେଇଯାଉଛି, ତଥାପି ହେଲେ ବି ଉଠିକି ଯିବାକୁ ପଡ଼ିବ। ତ ଏପଟେ ସେ ପୁଅ ପୁରା ରେଡ଼ି ହେଇଗଲାଣି। ତାର ସବୁଦିନ ଚନ୍ଦନ ତିଳକ ଲଗେଇକି ସେ ସ୍କୁଲ ଯାଉଛି। ସ୍କୁଲରେ ଲଗା ହେଉଛି, ତଥାପି ସେ ଘରୁ ଲଗେଇକି ଯାଉଛି। ତ ଏବେ ଚାଲନ୍ତୁ ତାକୁ ନେଇକି ଯିବା। ଏପଟେ କହିଲା, ମା ମୋତେ ଫୁଲ ଦିଅ, ମୁଁ ଆଜି ସ୍କୁଲକୁ ଫୁଲ ନେବି। ଆଉ ମା ତା ପାଇଁ ସବୁ ଫୁଲ ସଜାଡ଼ି ଦେଉଛନ୍ତି, ସେ ନେଇକି ଯିବ ସ୍କୁଲ। ବହୁତ ଫୁଲ ତୋଳିକି ପୁରା ଓଦା ହେଇଯାଇଛନ୍ତି ଗଛରେ, ଯେଉଁ ବର୍ଷା ହେଉଛି ପାଣି ପଡ଼ିକି। ଆଉ ଦେଖନ୍ତୁ, ଫୁଲ ସଜାଡ଼ିକି ଧରିଲା। ଏବେ ସ୍କୁଲ ଯିବା, ତାକୁ ନେଇକି ରୋଡ଼କୁ ଛାଡ଼ିକି ଆସିବା। ଟିକେ ନମସ୍କାର। ତ ଏପଟେ ବର୍ଷା ହେଇକି ଏତେ କାଦୁଅ ହେଇଛି ନା, ସିଏ ଜମା ବି ତଳେ ଚାଲିବନି। ତ ଏଠି ମୁଁ ତାକୁ ନେଇକି ଯାଉଛି ଆଉ ବାପା ଆଗରେ ବ୍ୟାଗ୍ ନେଇକି ଯାଉଛନ୍ତି। ବ୍ୟାଗ୍ ଜଣେ ଧରିବ, ତାକୁ ଜଣେ ଧରିବ। ତ ହେଇଛି ଏଇଲେ ଆମ ଘରେ ଗେଲ ବସର, ତେଣୁ ତା ସେବାରେ ସମସ୍ତେ ଅଛନ୍ତି। ଆଉ ନନା ବ୍ୟାଗ୍ ଧରିକି ଯାଉଛନ୍ତି, ଏପଟେ ମୁଁ ତାକୁ ନେଇକି ଗଲି। ଏପଟେ ଅପେକ୍ଷା କରିଛୁ ଗାଡ଼ି ପାଇଁ। ଗାଡ଼ି ଏଇଠି ଆସିଗଲାଣି। ଗାଡ଼ି ଆସିଲେ ପୁଅ ବସିକି ଯିବ ଗାଡ଼ି, ତାପରେ ଆମ ଘରକୁ ଯିବ। ଆଉ ଦେଖନ୍ତୁ, ପୁଅ ହସୁନି, ଭିଡ଼ିଓ କରୁଛି ବୋଲି ସେ ହସୁନି। ବୁଢ଼ାଟି ବୁଢ଼ାଟି ତିନି ଥର ବୁଢ଼ାଟି ଆଉନି। 5-10 ମିନିଟ୍ ଛିଡ଼ା ହେବା ପରେ ଗାଡ଼ି ପଳେଇ ଆସିଲା। ତାପରେ ପୁଅ ଏପଟେ ଆଗରେ ବସେ ସବୁବେଳେ, ତ ଆଜି ଆଗରେ ଜାଗା ନଥିଲା, ତ ସେ ପଛରେ ବସିଲା। ପଛରେ ବସିଲା ପରେ ଫୁଲ ମୁଁ ଗାଡ଼ିରେ ରଖିଦେଲି, ବ୍ୟାଗ୍ଟା ପଛରେ ରଖିଦେଲି। ତ ପୁଅ ଗଲା, ଆମେ ଏବେ ପଳେଇ ଆସିଲୁ ଘରକୁ। ତ ଦେଖନ୍ତୁ, ଫୁଲ ଗଛର ଅବସ୍ଥା କ'ଣ ହେଇଛି। ପୋକ ଏମିତି ଫୁଲକୁ ଖାଉଛନ୍ତି, ପୁରା ଫୁଲ ଆଉ ରହୁନି କିଛି, ପୁରା ଚାରିପଟ କଢ଼ରୁ ଖାଇ ଦେଉଛନ୍ତି। ଆଉ ଫୁଲ କ'ଣ ଫୁଟିବ? ସବୁ ଫୁଲରେ ପୋକ ପଶିକି ସବୁ ଖାଇକି ନଷ୍ଟ କରିଦେଉଛନ୍ତି, ତଳେ ପକାଉଛନ୍ତି। ଦେଖନ୍ତୁ, କେତେ ପୁରା ଖାଇକି କେତେ ନଷ୍ଟ। ବୋଉଙ୍କ ମନ ପୁରା ଦୁଃଖ। ଫୁଲ ଗଛର ଯତ୍ନ ଏତେ ନିଆହେଉଛି, ତଥାପି ବି ପୋକମାନଙ୍କୁ ଜଗି ହେଉନି, ସବୁ ଗଛ ଖାଇ ପକାଉଛନ୍ତି। ମନ୍ଦାର ଫୁଲ, ଏଇ ଥୁଲି ମନ୍ଦାର। ତ ଏବେ ମୁଁ ଆସିଲି ଘରକୁ। ତ ଚାଲନ୍ତୁ, ଘରେ କ'ଣ କ'ଣ ହେଉଛି ଦେଖିବା। ଆସିବା ପରେ ମୁଁ ବସେଇଥିଲି ଚା ନନା ବୋଉଙ୍କ ପାଇଁ। ଦେଖନ୍ତୁ, ଚା ଏପଟେ ହେଇଗଲାଣି ରେଡ଼ି, ନନା ବୋଉଙ୍କୁ ଦେବା। ତାପରେ ଘରର ସବୁ କାମ ସାରିକି ରୋଷେଇବାସ ସାରିଲେ ଜଲ୍ଦି ପୁଣି ପୁଅ ଆସିବା ଟାଇମ୍କୁ ଯେମିତି ସବୁ ସରିଥିବ। ତ ଆମ ଘରେ ତ ସକାଳୁ ଗାଧୋଇବା ପୂର୍ବରୁ ବୋଉଙ୍କର 5-6 ଥର ଚା ଦରକାର। ଆଉ ତ ସକାଳୁ ଥରେ ହେଇଥିଲା, ଏଇଟା ସେକେଣ୍ଡ ଟାଇମ୍ ଚା। ତାପରେ ଦେଖିବା ଦିନ ଯାକ ଆଉ କେତେ ଥର ଚା ହେଉଛି। ତ ଏବେ ମୁଁ ନେଇକି
ଆଉ ଦେଖନ୍ତୁ, ମୋର ଦିନରେ ଏ ବହୁତ ଥର ଗ୍ଲୁକୋଜ ଖିଆ ହଉଛି।
ଏପଟେ ବୋଉଙ୍କୁ ଫୁଲମାଳ ବୋଉ ଗୁନ୍ଥୁଛନ୍ତି, ତ ତାଙ୍କୁ ନେଇକି ଚା ଦେଲି। ଆଉ ବୋଉ ପିଇଦେବେ, ପିଇକି ଗୁନ୍ଥିବେ, ଟିକେ ଏନର୍ଜି ଆସିଯିବ, ବୋଉଙ୍କର ଚାଟା ଦରକାର। ଏପଟେ ନନା ଆସିକି ବସିଛନ୍ତି ଦାଣ୍ଡ ପଟେ, ତ ନନାଙ୍କୁ ନେଇକି ଦେଲି ଦାଣ୍ଡ ପଟେ, ନନା ଚା ପିଇବେ। ଆଉ ଆମେ ଟିକେ ଯିବା ଛାତ ଉପରକୁ, ଚାଲନ୍ତୁ ଦେଖିବା ଛାତ ଉପରେ ଫୁଲ କ'ଣ ଫୁଟିଛି କି ନାହିଁ ଦେଖିବା। ଚାଲନ୍ତୁ ଯିବା ଛାତକୁ। ଛାତ ଉପରେ ତ ବର୍ଷା ହେଇକି ସବୁଆଡ଼େ ଶିଉଳି, ଲୁଗା ବି ଶୁଖେଇବାକୁ ଯାଇ ହେଉନି, କାରଣ ଖରା ସିନା ହେଲେ ଲୁଗା ଶୁଖେଇବା। ତ ଏପଟେ ଦେଖନ୍ତୁ, ଏଠି ନଡ଼ା ଥୁଆ ହେଇଛି, ହେଲେ ଛତୁ ଫୁଟିବାର ନାହିଁ ଧରୁନି। ଛତୁ ଏପର୍ଯ୍ୟନ୍ତ କିଛି ଫୁଟିନି, ଦେଖାଯାଉ ଫୁଟୁଛି ନା ଫୁଟୁନି। ତାପରେ ଏପଟେ ସବୁ ଗଛ କେମିତି ଭଲରେ ପୁରା ହେଇଯାଇଛି। ଏପଟେ ଫୁଲ ଏଇଠି ଦୁଇଟା ଫୁଟିଛି, ଦୁଇଟା ମଲ୍ଲି ଫୁଲ ଫୁଟିଛି। ଅପରାଜିତା ଫୁଲ ଫୁଟିଛି ନା ନାହିଁ ଦେଖିବା। ହଁ, ନାଇଁ, ଫୁଟିନି ଅପରାଜିତା ଫୁଲ। ତ ଏପଟେ ସବୁ ଗଛ ବଞ୍ଚି ଯାଇଛି। ତାପରେ ମୁଁ ପଳେଇ ଆସିଲି ତଳକୁ। ଏପଟେ 7ଟା 45 ହେଇଗଲାଣି। ଆଉ ମୁଁ ଗାଧେଇକି ଆସି ଘର ଫର ଓଳାଓଳି କରିକି ଏପଟେ ଭାତ ବସେଇ ଦେଲିଣି। ଚାଉଳ ଧୋଇ ଦେଉଛି। ଏଇଟା ହେଉଛି ଦେଶୀ ଚାଉଳ, ତ ଏଥିରୁ ବହୁତ ମଳି ବାହାରୁଛି, ୟାକୁ 3-4 ଥର ଧୋଇବାକୁ ପଡ଼ୁଛି।
ଧୋଇକି ଭଲରେ ପରିଷ୍କାର କରିକି ଭାତ ବସେଇଦେବା। ସାଙ୍ଗମାନେ ଦେଖନ୍ତୁ, ଏପଟେ ଆଉ ଥରେ ଚା ଏପଟେ ବସେଇ ଦେଇଛି, କାହିଁକିନା ଗ୍ୟାସ୍ଟା ଏବେ ଲୋଡ଼୍ ଅଛି। ମାନେ ଏପଟେ ଭାତ ବସିଛି, ଏପଟେ ଆଳୁ ଭଜା ବସିଛି, ସେଥିପାଇଁ ଇଣ୍ଡକ୍ସନ୍ରେ ମୁଁ ଚା ବସେଇ ଦେଇଛି। ଏପଟେ ଆଳୁ ଭଜା ହେଇ ଆସିଲାଣି, ତ ଚା ନେଇକି ବୋଉଙ୍କୁ ଦେଇଦେବା। ବୋଉଙ୍କୁ ଦେଇଛି ପରିବା କାଟିବାକୁ, ଫୁଲ ଗୁନ୍ଥା ସରିଲାଣି, ଏବେ ପରିବା କାଟିଦେବେ, ମୁଁ ରୋଷେଇ କରିଦେବି। ଏପଟେ ବୋଉ ଦେଲେ ନେଇଯାଅ ଭୋଗ ରଖିଦେବୁ, ଯେଉଁଠି ଫୁଲ ଥୁଆ ହେଇଛି ମାଳ, ସେ ଯିଏ ପୂଜା କରୁଛନ୍ତି ସେ ଆସିକି ନେଲେ ତାଙ୍କୁ ଭୋଗ ଦେଇଦେବା ମାଆଙ୍କ ପାଇଁ। ତାପରେ ବୋଉ କାଟିଦେଲେ ପରିବା, ପୋଟଳ, କାଙ୍କଣ, ପୋଟଳ ସବୁ ଏମିତି କାଟି ଦେଇଛନ୍ତି। ମିକ୍ସ କରିକି ଟିକେ ଭାଜିଦେବା, ଆଉ ଭଲ ଲାଗିବ। ଆଉ ଏପଟେ ଦେଖନ୍ତୁ, ଗଛ ପାଇଁ ଚା ପତି ସବୁ ରଖାଯାଉଛି। ଏବେ ବର୍ଷା ହେଉଛି ନା, ଶୁଖି ପାରୁନି, ତ ତାକୁ ଗୋଟେ ଡବାରେ ବନ୍ଦ କରି ରଖିଦେଉଛି। ତା ଫୁଲ ହେଇଗଲା କ'ଣ ନେଇକି ବୋଉ ଗଛ ମୂଳେ ଦେଇ ଦେଉଛନ୍ତି। ଏପଟେ ସବୁ ବାସନ ଫାସନ ମାଜିକି ପରିଷ୍କାର କରିଦେଇଛି ବେସିନ୍ଟାକୁ। ଯେତେବେଳେ ଯାହା ହେଲା ବାସନ ତାକୁ ସଫା କରିକି ରଖିଦେଲେ ବେସିନ୍ଟା ପରିଷ୍କାର ହେଇଯାଉଛି। ଆଉ ଏପଟେ ହେଲା 9:38। ଏବେ ଭିତରେ ମୋର କ'ଣ ରୋଷେଇ ସରିଛି ଚାଲନ୍ତୁ ଦେଖିବା। ଏପଟେ ଡାଲମା ହେଇଯାଇଛି ରେଡ଼ି, ଏପଟେ ମିକ୍ସ ଭଜାଟେ ହେଇଗଲା। ଆଉ କ'ଣ କରିଛେ? ଆଳୁ ସବୁ ସିଝା ହେଇଛି ଆଉ ଆଳୁ ଭଜା ହେଇଛି। ତ ଏତିକି ରୋଷେଇ ମୋର ଶେଷ ହେଇଯାଇଛି। ଏପଟେ ସବୁ ବାସନ ମାଜି ଦେଇଛି, ପରିଷ୍କାର କରିକି ରଖିଦେଇଛି। ତାପରେ ନନାଙ୍କୁ ଖାଇବାକୁ ଦେବା। ନନାଙ୍କର ବର୍ଷା ତ ଜୋର ହେଉଛି, ସ୍କୁଲ ଯିବାର ଅଛି, ଦେଖିବା କ'ଣ ହେଉଛି। ଏପଟେ ଦେଖନ୍ତୁ, ବର୍ଷା ଜୋର ହୋଇ ଚାଲିଛି। ପୁଅକୁ କିନ୍ତୁ ମୁଁ ସ୍କୁଲରୁ ଆଣି ସାରିଲିଣି। ବର୍ଷା ଏତେ ଜୋର ଲାଗି ରହିଛି, ଜୋର ଜୋରେ ପୁରା ଉଜାଡ଼ୁଛି। ପୁଅ ଏପଟେ ସ୍କୁଲରୁ ଆସିକି 12ଟା 15 ହେଇଗଲାଣି। ପୁଅ ସ୍କୁଲରୁ ଆସିକି ଗାଧେଇକି ରେଡ଼ି ହେଇଯାଇଛି। ଏପଟେ ଲକେଟ୍ ରଖିଛି ହନୁମାନଙ୍କର, ତାକୁ ଲଗେଇବ ବୋଲି, ତ ମୁଁ ତାକୁ ସୂତାରେ ଗୁନ୍ଥିକି ତାକୁ ଲଗେଇଦେବି। ତ ହନୁମାନଙ୍କ ଭକ୍ତ। ଏପଟେ ଦେଖିବା ଚାଲନ୍ତୁ ବୋଉ କ'ଣ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏପଟେ କେତେ ଜୋରରେ ବର୍ଷା ହେଉଛି। ଲୁଗାପଟା ଶୁଖିବାକୁ ଏପଟେ ବୋଉ କହିଲେ, ମୁଁ ବର୍ଷା ହେଉଛି, ବର୍ଷାକୁ ଦେଖିକି ଏଇଠି ବସିକି ବାହାରେ ଖାଇବି। ବୋଉଙ୍କୁ ପଖାଳ ଦେଇଦେଇଛି। ବୋଉଙ୍କର ଜ୍ୱର ହେଉଛି, ଦେହ ଭଲ ନାହିଁ ତ, କିନ୍ତୁ ସେ ପଖାଳ ଖାଇବେ, ଗରମ ଖାଇବେନି। ଯେତେ ଜ୍ୱର ହଉ, ଥଣ୍ଡା ହଉ, ଯାହା ବି ହଉ, ବୋଉଙ୍କର ପଖାଳ ନିହାତି ଦରକାର। ଏପଟେ ପଖାଳକୁ ଜହ୍ନି ପୋଡ଼ା, ଭଜା, ଆମ୍ବ ସବୁ ଜିନିଷ ବୋଉଙ୍କୁ ଦେଇଛି। ବୋଉ ଏଠି ବର୍ଷା ଦେଖି ଦେଖି ବର୍ଷାକୁ ଏନ୍ଜୟ କରିକି ପଖାଳ ଖାଉଛନ୍ତି। ତାପରେ ଖାଇସାରିକି ସମସ୍ତେ ଶୋଇପଡ଼ିଥିଲୁ। ଏବେ ବର୍ଷା ପାଗ ଅଛି, ଟିକେ ଟିକେ ଝିପ୍ ଝିପ୍ ହେଉଛି। ତ ନନା କହିଲେ ଟିକେ ଆଜି ପକୋଡ଼ି କର ଖାଇବାକୁ। ପୁଅ ଖାଇବ ତ ସେଥିପାଇଁ ଏଥିରେ କିଛି ପକଉନି, ଅଳ୍ପ ତେଲ ଅଛି, ତ ସେଥିପାଇଁ ଅଳ୍ପ ବେସନ ଗୋଳିକି ଟିକେ ପକୋଡ଼ି ଛାଣିଦେବା। ଚାଲନ୍ତୁ, ଗରମ ଗରମ ପକୋଡ଼ି, ବର୍ଷା ପାଗକୁ ଗରମ ଗରମ ପକୋଡ଼ିର ମଜା ନେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପକୋଡ଼ି କରିକି ନନାଙ୍କୁ ଖାଇବାକୁ ଦେଇଦେବା। ଏପଟେ ଦେଖନ୍ତୁ, ମୋ ହାତର ପକୋଡ଼ି କେମିତି ଲାଗୁଛି।
ସାପ।
ନାଇଁ, ଯେପରି ଖତ ଖାତା ସେପରି ପର କ'ଣ ହେବ?
ପାରା।
ଭେରି ଗୁଡ୍, ଲେଖ। ଅନ୍ଧାର କାଁ କରୁଛୁ? ଲାଇଟ୍ କରି ଲେଖ। ହଁ, ତାପରେ ବପ।
ବାପା।
ହୁଁ। ତାପରେ ମତ।
ମାତା।
ଲେଖ। ଏଠି ବା ବା ପା ପାରେ ପରେ ଆକାର କାଇଁ? ହଁ, ପାଖରେ ନ ବସିଲେ ଏଇଆ କୋଉଠି ଟିକେ ଟିକେ ଭୁଲ କରିଦେବ।
ମ ମାତା।
ତାପରେ ପଢ଼, ଆସ ପଢ଼ିବା।
ଜ ଟି ଜ ଟି ଆ କ ହି ଲା ଆ ଆ ଆ। ଚ ଟି ଆ କହିଲା ନାନା। ଜଟିଆ ରଖିଲା ର ଖ ଖ ଖ ଇ। ଚଟିଆ ଦେଲା।
ଧନ, କହିଲ, ପରମ ମିତ୍ର ମାନେ କ'ଣ ବୁଝୁଛୁ? ପରମ ମିତ୍ର କ'ଣ?
ଯେମିତି 1 9।
ନାଇଁ, ଭଲରେ କହ, ମାନେ କେମିତି ଜାଣିବା ଏବେ ଯେଉଁ ଦୁଇଟି ସଂଖ୍ୟାର
ଦୁଇଟି ସଂଖ୍ୟାର ଯୋଗଫଳ ମିଶାଇଲେ 10 ହବ।
ହଁ,
ଯେମିତି 1 ଆଉ 9 ମିଶି 1ର
1 ଆଉ 9 ମିଶିଲେ 10 ହବ।
10 ହବ।
ସେଥିପାଇଁ 1ର
1ର ପରମିତ୍ର 9।
9ର ପରମ ମିତ୍ର 1। ତାହେଲେ କହିଲେ ଦେଖିଆ, ଯେମିତି 1ର ପରମ ମିତ୍ର 9, 9ର ପରମ ମିତ୍ର 1, ସେମିତି କେଉଁ ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟା ନିଜେ? ମାନେ ଶୁଣୁ, 8 2 ସେ ଅଲଗା ଅଲଗା ପରମ ମିତ୍ର, 9 1 ଅଲଗା ଅଲଗା ପରମ ମିତ୍ର। କେଉଁ ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟା ନିଜେ?
5 5।
ଭେରି ଗୁଡ୍। 5ର ପରମ ମିତ୍ର ସେଇ ସଂଖ୍ୟା ନିଜେ, ମାନେ 5 5 ମିଶିଲେ ଭେରି ଗୁଡ୍।
10।
ତାହେଲେ ମନେ ରହିଲା ତ? ତାହେଲେ କହିଲୁ, ପରମ ମିତ୍ର କେମିତି ଜାଣିବା?
ଯେଉଁ ଦୁଇଟି ସଂଖ୍ୟା ଯୋଗଫଳ 10,
ସେଇ ସଂଖ୍ୟା ଜଣେ ଜଣଙ୍କର ଯେପରି 9ର ପରମ ମିତ୍ର 8ର ପରମ ମିତ୍ର 7ର ପରମ ମିତ୍ର
ପରମ ମିତ୍ର। 1। 2। 3।
ସାଙ୍ଗମାନେ, ଏପଟେ ପୁଅକୁ ପାଠ ପଢ଼େଇକି ପଳେଇ ଆସିଲି। ଏପଟେ ବାରିରୁ ଆସିଥିଲା ଜହ୍ନି। ନନା କହିଲେ, ଆଜି ଆଉ ରୁଟି ଖାଇବାକୁ ଇଚ୍ଛା ନାହିଁ, ଭାତ ଯୋଡ଼େ ଖାଇଦେବା, ସଜ ଭାତ। ତ ଏପଟେ ଜହ୍ନି ପୋଡ଼ିଦେବା, ସକାଳର ଭଜା ଭଜି ଅଛି, ଆଳୁ ସାରୁ ସିଝା ଅଛି, ଚଟଣି କରିବା ଆଉ ନନାଙ୍କୁ ଦେବା ଖାଇବାକୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଶୁଣନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।